ବିଜେଡିରେ ତୀବ୍ର ଅସନ୍ତୋଷ। ସସ୍ମିତଙ୍କର ବିରୋଧରେ ଆକ୍ସନ ପାଇଁ ଉଠିଲାଣି ସ୍ୱର। ପ୍ରଫୁଲ୍ଲ ବଦ୍ରିଙ୍କ ମୁହଁରେ ପ୍ରଫୁଲ୍ଲ ଏବଂ ବଦ୍ରି ମୁହଁ ଖୋଲିଥିବା ନେଇ ସୂଚନା ରହୁଛି। ସସ୍ମିତଙ୍କର ପାତ୍ର ଏତେ ବଡ଼ ସାହସ କେମିତି କଲେ ବୋଲି କହିଛନ୍ତି ପ୍ରଫୁଲ୍ଲ। ଗୋଟିଏ କି ଏ ଗୋଟି କିଏ ଖେଳ କଲା ବା କିଏ ଗୋଟିଏ ଖେଳ କଲା କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ମଧ୍ୟ ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଛନ୍ତି। ତେବେ ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ସସ୍ମିତ ପାତ୍ରଙ୍କୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠୁଲାଣି। ପ୍ରଫୁଲ୍ଲ ଏବଂ ବଦ୍ରିଙ୍କ ପରେ ମୁହଁ ଖୋଲିଛନ୍ତି ଗଣେଶ୍ୱର ବେହେରା। ୱାକଫ ବିଲ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ ବୋଲି କହିଛନ୍ତି ଗଣେଶ୍ୱର। ଏହା ସହିତ ନବୀନ ନୁହେଁ, ସସ୍ମିତ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଗଣେଶ୍ୱର। ପ୍ରଥମେ ସସ୍ମିତ କହିଥିଲେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ଭିତରେ ବିବେକର ଆଧାର କେମିତି ହୋଇଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଗଣେଶ୍ୱର। ଆମର ସନ୍ଦେହ ହେଉଛି ଏବଂ ସସ୍ମିତଙ୍କର ଏହା ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଗଣେଶ୍ୱର ବେହେରା ପ୍ରଶ୍ନ ଉଠାଇଛନ୍ତି। ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ, କିନ୍ତୁ ସସ୍ମିତ ପାତ୍ର ଯେଉଁ ମତ ରଖିଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗଣେଶ୍ୱର ବେହେରା। ପ୍ରଥମେ ବଦ୍ରି ପାତ୍ର ଏବଂ ପ୍ରଫୁଲ୍ଲ, ତାପରେ ଗଣେଶ୍ୱର ବେହେରାଙ୍କର ଏ ରହୁଛି ପ୍ରତିକ୍ରିୟା। ସେହିପରି ଭାବରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ମଧ୍ୟ ବୟାନ ରହିଥିଲା ଯେ ନିଷ୍ପତ୍ତିକୁ ନେଇ ସନ୍ଦେହ କରୁଛନ୍ତି ବଦ୍ରି ପାତ୍ର। ବଦ୍ରି କହିଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ସମାନ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖି ଆକ୍ସନ ପାଇଁ ମଧ୍ୟ ଦାବି କରିଛନ୍ତି। ସସ୍ମିତ ପାତ୍ର ଏତେ ବଡ଼ ସାହସ କେମିତି କଲେ ବୋଲି ମଧ୍ୟ ପ୍ରଫୁଲ୍ଲ ଏବଂ ବଦ୍ରି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କିଏ ଗୋଟାଏ ଖେଳ କଲା ବୋଲି କହିଛନ୍ତି ବଦ୍ରି ପାତ୍ର। ଆଉ କେଉଁଠି ଖେଳ ହୋଇଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଥିବା କହିଛନ୍ତି ବଦ୍ରି। ତେବେ ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା କି, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରି। ତେବେ ଆସନ୍ତୁ ଶୁଣିନେବା ଯେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ଏନେଇ କ'ଣ ରହିଥିଲା।
ହୁଇପ୍ କାହିଁକି ରହିଲା ନାହିଁ? ବିବେକ ଆଧାରରେ ଭୋଟ ହେଲେ ହୁଇପ୍ ଆସିବ କୋଉଠୁ? ତ ମୌଳିକ ତ୍ରୁଟି ତ ରହିଲା ଯେ ବିବେକ ଆଧାରରେ ଭୋଟ ଦାନ କରିବେ, ଏଇ ନିଷ୍ପତ୍ତି ମାନେ ଏଇଟା ରହିଲା ଫଣ୍ଡାମେଣ୍ଟାଲ ଫ୍ଲ, ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। ଦଳର ଆଭିମୁଖ୍ୟକୁ ବର୍ତ୍ତମାନ ପ୍ରଶ୍ନ ହେଲା। ସଭାପତିଙ୍କୁ ଅବଗତ ଆମେ କରିଛୁ। ଆଉ ମୁଁ ନଗଲେ ମଧ୍ୟ ଅନେକ ବରିଷ୍ଠ ନେତା, ମୁଁ ତ ନବାଗତ, କିନ୍ତୁ ବହୁତ ବରିଷ୍ଠ ନେତା ସାକ୍ଷାତ କରି ତାଙ୍କୁ ଅତି ପ୍ରାଞ୍ଜଳ ଭାବରେ ଅବଗତ କରିଛନ୍ତି, ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ। ସଭାପତି ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଆବଶ୍ୟକୀୟ ପଦକ୍ଷେପ ନେବେ। ମୁଁ କିନ୍ତୁ ଯାହା କହିବା କଥା କହିସାରିଛି, ଅତି ସ୍ପଷ୍ଟ ଭାବରେ କହିଛି, ଦୃଢ଼ ସ୍ୱରରେ କହିଛି ଏବଂ ପୁନରାବୃତ୍ତି କରି କହିଛି। ଆଉ ପୁଣି ତାର ପୁନରାବୃତ୍ତି ଉଚିତ ମନେ।
ତେବେ ସସ୍ମିତ ପାତ୍ରଙ୍କୁ ବର୍ତ୍ତମାନ ବିଜେଡିର ବରିଷ୍ଠ ନେତାମାନେ ବର୍ତ୍ତମାନ ଧୀରେ ଧୀରେ ଘେରିବା ଆରମ୍ଭ କରୁଛନ୍ତି। ୱାକଫ ବିଲ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ସସ୍ମିତ ପାତ୍ର, ବଦ୍ରି ପାତ୍ର ଏବଂ ପ୍ରଥମେ ପ୍ରଫୁଲ୍ଲ ସାମଲ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରକୃତରେ ବଦ୍ରି ପାତ୍ର ଯେଉଁଭଳି ଭାବରେ ଏବଂ ପ୍ରଫୁଲ୍ଲ ସାମଲ ଯେଉଁଭଳି ଭାବରେ ସସ୍ମିତ ପାତ୍ରଙ୍କର ଏଭଳି ନିଷ୍ପତ୍ତି ସେ କେମିତି ନେଲେ, କାହିଁକି ଏଭଳି ନିଷ୍ପତ୍ତି ନେଲେ, ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ପରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା କଥା ମଧ୍ୟ ବଦ୍ରି କହିଥିଲେ। ଏବଂ ବର୍ତ୍ତମାନ ଜଣ ପରେ ଜଣେ ବରିଷ୍ଠ ବିଜେଡି ନେତାମାନେ ସସ୍ମିତ ପାତ୍ରଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରୁଛନ୍ତି। ତିନି ଜଣ ନେତା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିବା ଆରମ୍ଭ କରିସାରିଲେଣି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି। ମହେଶ, ପ୍ରକୃତରେ ଏଠି ଦେଖିବାକୁ ଗଲେ ସସ୍ମିତ ପାତ୍ରଙ୍କ ବିରୋଧରେ ଜଣକ ପରେ ଜଣେ ବିଜେଡି ନେତା ମୁହଁ ଖୋଲିବା ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଗଣେଶ୍ବରଙ୍କ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟାକୁ ଦେଖିବେ, ପ୍ରଫୁଲ୍ଲ ସାମଲଙ୍କର ଚିଠିକୁ ଦେଖିବେ ଯେ ସସ୍ମିତଙ୍କୁ ନେଇକି ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ ବା ବିଦ୍ରୋହ ମୁଣ୍ଡ ଟେକୁଛି। ଏବଂ ଏ କାରଣ ଏଇଥିପାଇଁ କି ଯେ ସସ୍ମିତଙ୍କର ଯେଉଁ ନିଷ୍ପତ୍ତି ବଦଳେଇବାର ଯେଉଁ ନିଷ୍ପତ୍ତି, ତାକୁ ନେତା, ବରିଷ୍ଠ ନେତା ତାକୁ ନିନ୍ଦା କରୁଛନ୍ତି। ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କେବଳ ବରିଷ୍ଠ ନେତା ନୁହଁ, ତାଙ୍କର ଏଇ ଯେଉଁ ଆଭିମୁଖ୍ୟ ଇଏ ପୁରା ତୃଣମୂଳ ସ୍ତରରେ ଗୋଟେ ପ୍ରଭାବ ପକାଇଛି। ଅର୍ଥାତ୍ ବିଜେଡ଼ିରେ ଗୋଟେ ୟାକୁ ନେଇକି ଦଳ ଭିତରେ ଗୋଟେ ଅସନ୍ତୋଷ ଏବଂ ଗୋଟେ ବିଦ୍ରୋହ ଦେଖାଦେବା ଆରମ୍ଭ ହେଲାଣି। ଏବେ କଥା ଉଠୁଛି ଯେ ବିଦ୍ରୋହ କିଭଳି ପ୍ରଶମିତ ହେବ। ଏବଂ ଆପଣ ଯଦି ଦେଖିବେ ଏଇ ଯେଉଁ ଦୁଇଟି ଘଟଣାକୁ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯେ ସସ୍ମିତ ପାତ୍ର ତାଙ୍କ ଯେଉଁ 3 ଦିନରେ ଯେଉଁ ତାଙ୍କର ଯେଉଁ ଷ୍ଟାଣ୍ଡ ବଦଳିବା କଥା। ତେଣୁ ସସ୍ମିତ ପାତ୍ର ଜଣେ ଏତେ ଷ୍ଟ୍ରଙ୍ଗ ଲିଡର ନୁହନ୍ତି ବିଜୁ ଜନତା ଦଳର ଯେ ସିଏ ଯଦିଓ ସିଏ ସଂସଦୀୟ ରାଜ୍ୟସଭା ସଂସଦ ବିଜେଡ଼ି ସଂସଦୀୟ ଦଳର ନେତା ଅଛନ୍ତି, କିନ୍ତୁ ସିଏ କେବେ ବି ଏ ନିଷ୍ପତ୍ତି ତାଙ୍କର ହୋଇନଥାଇପାରେ ଏବଂ ଏଥିପାଇଁକି ତାଙ୍କୁ ଦଳର ଅର୍ଥାତ୍ ନବୀନ ନିବାସରୁ ତାଙ୍କୁ ନିଷ୍ପତ୍ତି ଯାଇଥାଇପାରେ। କିନ୍ତୁ କଥା ହେଲା ଯେଉଁ ନେତାମାନଙ୍କ ବା ସାଧାରଣରେ ଗୋଟେ ସ୍ପଷ୍ଟ ହେବା ଦରକାର, ଗୋଟେ ସ୍ପଷ୍ଟତା ଆସିବା ଦରକାର ଯେ କେଉଁ ପରିସ୍ଥିତିରେ ଏ ଯେଉଁ ଦଳ ସଂସଦୀୟ ଦଳ ଯେଉଁ ବୈଠକ ବସିଥିଲା ବିଜୁ ଜନତା ଦଳର, ସେ ବୈଠକର ନିଷ୍ପତ୍ତିକୁ ବଦଳାଗଲା ଏବଂ ତା ପୁଣି ଶେଷ ମୁହୂର୍ତ୍ତରେ। ଏଥିପାଇଁ କି କିଛି ଅଦୃଶ୍ୟ ଶକ୍ତି ଯେଉଁ କାମ କରିଛି ସେ ନେଇକି ଏକ ସ୍ପଷ୍ଟତା ଆସିବା ଦରକାର। ଏବଂ ଏହାକୁ ନେଇକି ଯଦି ଦେଖିବେ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ବିଦ୍ରୋହ ଆରମ୍ଭ ହେଲାଣି ଏବଂ ଯେଉଁଥିପାଇଁ କି ଆପଣଙ୍କୁ ଦେଖିବେ ଯେ ପ୍ରଫୁଲ୍ଲ ସାମଲଙ୍କୁ ଯେତେବେଳେ ବିଦ୍ରୋହ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଆରମ୍ଭ ହୋଇଛି, ସେତେବେଳେ ସିଏ ମଧ୍ୟ ବାଧ୍ୟ ହୋଇକି ଚିଠି ଲେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁକି। ଏକଥା ବଦ୍ରି ପାତ୍ର ମଧ୍ୟ କହୁଛନ୍ତି ଯେ କାହିଁକି କେଉଁ ପରିସ୍ଥିତିରେ ସଂସଦୀୟ ଦଳରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଇଫତାର ପାର୍ଟିରେ ନିଜେ ନବୀନ ମୁନା ଖାଁଙ୍କୁ ମଧ୍ୟ କହୁଛନ୍ତି ଯେ ୟାକୁ ବିରୋଧ କରାଯିବା ନେଇକି। ତେବେ ଏତେ ସବୁ ସତ୍ତ୍ୱେ କାହିଁକି 7 ଜଣ ସାଂସଦ ଗୋଟେ ଏକ ମନ ଏକ ବାକ୍ୟରେ କାହିଁକି ଯେଉଁ ଏ ବିଲ୍କୁ ଯେଉଁ ଦଳର ନିଷ୍ପତ୍ତି ମୁତାବକ କାହିଁକି କାମ କଲେନି ଏବଂ ବିବେକାନୁମୋଦିତ ଏଇ ଯେଉଁ ଶବ୍ଦର ଦ୍ୱାହି ଦେଇକି ଯେଉଁ ହୁଇପ୍କୁ ଉଠେଇ ଦିଆଯିବା ବା କୌଣସି ହୁଇପ୍ ଜାରି ହୋଇନଥିବା କହିବା।
ତେବେ ମହେଶ, ଏଠି ବିଜେଡିର ଜଣେ ପରେ ଜଣେ ବରିଷ୍ଠ ନେତାମାନେ ଯେତେବେଳେ ଏଠି ମୁହଁ ଖୋଲୁଛନ୍ତି ସସ୍ମିତ ପାତ୍ରଙ୍କର ଏଭଳି ନିଷ୍ପତ୍ତିକୁ ନେଇକି, ଏହା କେଉଁଆଡ଼େ ଇଙ୍ଗିତ କରୁଛି ପ୍ରକୃତରେ?
ହଁ, ଇଏ ନିଶ୍ଚିତ ଭାବରେ ଯେ ଇଏ ହୁଏତ ଏଇ ଯେଉଁ ନିଷ୍ପତ୍ତି ନବୀନଙ୍କର ନା ପାଣ୍ଡିଆନଙ୍କର, ଏ ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ଗୋଟେ ଦଳ ଭିତରେ ଯେଉଁ ବିଦ୍ରୋହ, ଏ ବିଶ୍ୱାସ ହୁଏତ ନବୀନ ଯଦିଓ ଗତକାଲି ଯେଉଁ ଯାଇଥିଲେ ନେତାମାନେ ଦେଖା କରିବା ପାଇଁକି, ବରିଷ୍ଠ ନେତା ଯାଇଥିଲେ ନବୀନଙ୍କୁ ଏ ସମ୍ପର୍କରେ ସାକ୍ଷାତ ଆଲୋଚନା କରିବା ପାଇଁକି। ତେଣୁ ଏଇ ଯେଉଁ ଘଟଣା ଯଦି ଦେଖିବେ ଯେ ପ୍ରକୃତପକ୍ଷେ ନବୀନ ୟାକୁ କେଉଁ ଭଳିଆ ନେଇଛନ୍ତି, ପ୍ରକୃତ ତାକୁ କିଭଳି ନେତା ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। ଏବଂ ଯେଉଁ ନେତା ଯାଇଛନ୍ତି ହୁଏତ ସେମାନେ ଜାଣିଥିବେ ଯେ କ'ଣ ତାଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଆସିକି ଯେଉଁ ସମଦୂରତା କଥା କହିବା କିମ୍ବା ଯେଉଁ ଗୋଟେ ସେକୁଲାର ପାର୍ଟି କଥା କହିବା, ଧର୍ମନିରପେକ୍ଷତା କଥା କହିବା, ଏସବୁ କଥା କହିବା, ଇଏ ଯେଉଁ କହିକି କହିବା, ଯେଉଁ ଏଇ ଯେଉଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ତାଙ୍କର ଯେଉଁ ରିଆକ୍ସନ୍ ଥିଲା, ଯେଉଁ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ମହେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଜଣକ ପରେ ଜଣେ ବିଜେଡି ନେତାମାନେ ମୁହଁ ଖୋଲିବା ଆରମ୍ଭ କଲେଣି, ଏହା କେଉଁଆଡ଼େ ଇଙ୍ଗିତ କରୁଛି ଆପଣଙ୍କ ମତରେ? ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ବରିଷ୍ଠ ବିଜେଡି ନେତାମାନେ ଜଣକ ପରେ ଜଣେ ସସ୍ମିତ ପାତ୍ରଙ୍କର ଏଭଳି ବୟାନ କାହିଁକି ଆସିଲା, ବିବେକାନୁମୋଦିତ ନିଷ୍ପତ୍ତି ସସ୍ମିତ ପାତ୍ର ଯାହା ନେଇଥିବା କହିଛନ୍ତି, ତାକୁ ନେଇ ଜଣକ ପରେ ଜଣେ ବିଜେଡି ନେତା ମୁହଁ ଖୋଲୁଛନ୍ତି, ଏହାକୁ ଆପଣ କେଉଁଭଳି ଦେଖୁଛନ୍ତି? କେଉଁଆଡ଼େ ଏହା ଇଙ୍ଗିତ କରୁଛି?
ନାଇଁ, ଏଇଟା ଗୋଟେ ଶୁଭ ସଂକେତ ବିଜେଡି ପାଇଁକା, ଏଇଟା ଗୋଟେ ଶୁଭ ସଂକେତ। ବିଜେଡି ଭିତରେ ଯେପରି ଭାବରେ କେହି କୌଣସି କଥାରେ ଯାହା ହେଲେ ମଧ୍ୟ ପାଟି ବନ୍ଦ କରି ରହୁଥିଲେ, ଯାହା ଉପରୁ ନିଷ୍ପତ୍ତି ହବ, ଉପରୁ ମାନେ କିଛି ନୁହଁ, ଉପରୁ ମାନେ ନବୀନ ପଟ୍ଟନାୟକ ଏବଂ ତାଙ୍କର ପାଣ୍ଡିଆନ ଯାହା ନିଷ୍ପତ୍ତି କରିଦେବେ ସେଟାକୁ ଦଳ ଗ୍ରହଣ କରିନଉଥିଲା। କିନ୍ତୁ ବର୍ତ୍ତମାନ ଦଳ ତ କ୍ଷମତାରେ ନାହିଁ। ଦଳ କ୍ଷମତାରେ ଥିଲାବେଳେ ଏ ବ୍ୟବସ୍ଥା ତାଙ୍କର ଚଲୁଥିଲା। ଦଳ ବର୍ତ୍ତମାନ କ୍ଷମତାରେ ନାହିଁ। ଦଳ ଗୋଟେ ପ୍ରତିପକ୍ଷ ବିରୋଧୀ ରାଜନୀତି କରିବ। ବିରୋଧୀ ରାଜନୀତି କରିବା ପାଇଁ ଦଳ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଦରକାର, ଆଭିମୁଖ୍ୟ ଦରକାର, ସେଇଟା ନାହିଁ। ଯୋଉ ଆଭିମୁଖ୍ୟ ନିଆଯିବା ପାଇଁ ନିଷ୍ପତ୍ତି ହଉଛି, ଦଳ ଭିତରେ ବିଚାର ହଉଛି, ସେକୁଲାର ପାର୍ଟି ଷ୍ଟାଣ୍ଡ ଏ ବିଷୟରେ ନବ, କିନ୍ତୁ ଦେଖାଗଲା ଶେଷ ମୁହୂର୍ତ୍ତରେ ବଦଳୁଛି। ଏବଂ ପର୍ଟିକୁଲାରଲି ସସ୍ମିତ ପାତ୍ର ଯିଏକି ହଉଛନ୍ତି ରାଜ୍ୟସଭାରେ ଦଳର ନେତା, ସେ ଦେଖନ୍ତୁ 3 ଦିନରେ ତିନିଟା କଥା କହିଲେ। 3 ଦିନରେ ଗୋଟା କଥା କହିଲେ ଆମେ ବିରୋଧ କରିବୁ, ପୁଣି କହିଲେ ନାହିଁ କନସାଇନ୍ସ ଭୋଟ ହବ, ତାପରେ ଆସି ଭୋଟ ଦେଇ ଦେଇକି ଆସିବ ଯେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଲି। ତ ଇଏ କୋଉ ଧରଣର? ୟା ପରେ ଯଦି କହିଦେଲା ପରେ ଯୋଉମାନେ ଧରନ୍ତୁ ଭଦ୍ରକରେ ଯିଏ ଛିଡା ହେଇଥିଲା, ବିଜେପିରେ ଯୋଉମାନେ ରାଜନୀତି କରୁଛନ୍ତି, ଯୋଉମାନେ ବରାବର ସେଠି ସଂଖ୍ୟାଲଘୁମାନଙ୍କ ସମର୍ଥନ ପାଇ ଆସିଛନ୍ତି, ସେମାନେ ଏଇ ଷ୍ଟାଣ୍ଡ ଉପରେ ଥିଲେ। କିନ୍ତୁ ସସ୍ମିତ ପାତ୍ରଙ୍କ କଥା ପରେ କୋଉ ହିସାବରେ ତାଙ୍କୁ ଲୋକ ବିଶ୍ୱାସ କରିବେ? କୋଉ ହିସାବରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କୁ ବିଶ୍ୱାସ କରିବେ? ଏବଂ ଦଳର ପୁରା ଆଦର୍ଶଟା ଏପଟ ସେପଟ ହେଇଗଲା, ଦଳର କଥା ଏପଟ ସେପଟ ହେଇଗଲା, ଆମକୁ କିଏ ବିଶ୍ୱାସ କରିବ? ତେଣୁ ସେଇ ହିସାବରେ ସସ୍ମିତ ପାତ୍ର ବିରୁଦ୍ଧରେ କହୁଛନ୍ତି। ସସ୍ମିତ ପାତ୍ର ବିରୁଦ୍ଧରେ କାହିଁ କହୁନାହାନ୍ତି? କାଲି ସେ କଥା ମଧ୍ୟ ନବୀନ ପଟ୍ଟନାୟକଙ୍କୁ
ତେବେ ଶ୍ରୀଯୁକ୍ତ ଦାସ, ଏଠି ଯଦି ଆମେ ଦେଖିବା, ଗତକାଲି ଯେତେବେଳେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଏକ ବୈଠକ ବସିଥିଲା, ଦଳର ସଭାପତିଙ୍କୁ ଭେଟି ଯେତେବେଳେ ଫେରିଲେ ବରିଷ୍ଠ ନେତାମାନେ, ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିଲେ, ସେତେବେଳେ ଯଦି ଆମେ ଦେଖିବା ଦଳର ବରିଷ୍ଠ ନେତାମାନେ ନବୀନଙ୍କୁ ବା ସଭାପତିଙ୍କୁ ସହିତ ଆଲୋଚନା କରି ଫେରିବା ପରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ତାହା ମଧ୍ୟ ସେଭଳି କିଛି ଏଭଳି ନଥିଲା ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇଭଳି କିଛି ପ୍ରତିକ୍ରିୟା ରହିଥିଲା। ଏବଂ ସମଦୂରତା କଥା ଯଦି ଆମେ ଦେଖିବା, ପୁନର୍ବାର ମଧ୍ୟ ଉଠିଲା ଭଳି ଲାଗୁଥିଲା। କିନ୍ତୁ ଏଠି ସସ୍ମିତ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆସିଲା, ୱାକଫ ବିଲ୍କୁ ନେଇ ସସ୍ମିତ ପାତ୍ରଙ୍କର ଆଭିମୁଖ୍ୟ ଏବଂ ବିଜେଡିରେ ଏଭଳି ନିଷ୍ପତ୍ତି କିଏ ନେଉଛି, କାହିଁକି ନିଆଯାଉଛି, ତାକୁ ନେଇ ମଧ୍ୟ କିଛି ଏବେ ବି ସ୍ପଷ୍ଟ ହୋଇପାରୁନାହିଁ।
ସେଇ ପନ୍ଥାକୁ ଯଦି ଦଳ ନ ଫେରି ପାରିବ, ସେଇ ନବୀନ ନିବାସରୁ ଜଣେ କିଏ ନିଷ୍ପତ୍ତି କରିଦେବ, ସେ କାହାକୁ ଟେଲିଫୋନ କରିଦେବ, ସେ ଅନୁସାରେ ଦଳର ନୀତି ବଦଳିଯିବ। ଏଇ ଅବସ୍ଥାକୁ ଗ୍ରହଣ କରିଦେଲେ ଦଳ ନିଶ୍ଚିତ ଭାବରେ ବିଭାଜନ ଆଡ଼କୁ ଯିବ। ଏଇଟା ବଡ ମାନେ ଅତି ସ୍ପଷ୍ଟ ହେଇଗଲା। ଆକୁ ଚାପିବାକୁ ଉଦ୍ୟମ କଲେ ଧୀରେ ଧୀରେ ଦଳ ସଂକୁଚିତ ହବ, ଦଳ ଭାଙ୍ଗି ଭାଙ୍ଗି ଯିବ। ତେଣୁ ଆକୁ ଓପନଲି ଡିସ୍କସ ହେବା ଉଚିତ। ମୁଁ ଆଜି ବାରି ଗୋଟା ଶୁଭ ସଂକେତ, ଗୋଟେ ପ୍ରତିପକ୍ଷ ଏତେ ଦିନର ଦଳ, 24 ବର୍ଷ କ୍ଷମତାରେ ଥିଲେ, ଏତେ ବଡ ଶକ୍ତିଶାଳୀ ରାଜନୈତିକ ଦଳ, ଏକଥା ନବୀନ ପଟ୍ଟନାୟକଙ୍କୁ ଭାରତୀୟ ରାଜନୀତି ଭାବୁଥିଲେ ଜଣେ ଅତ୍ୟନ୍ତ ଦକ୍ଷ ରାଜନେତା ବୋଲି, ଏତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। କିନ୍ତୁ ଦେଖନ୍ତୁ ସେ ଦଳ କିପରି ପରିଚାଳନା କରୁଛନ୍ତି। ଦଳ ଯେତେବେଳେ କ୍ଷମତା ବାହାରକୁ ଗଲା, ଦଳର ନେତୃତ୍ୱର ପ୍ରକୃତ ପରିକାଷ୍ଠା ପରୀକ୍ଷା ହଉଛି, ଆଉ ସେଥିରେ ସେ ବିଫଳ ହେଇ ଚାଲିଛନ୍ତି।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଏଠି ସସ୍ମିତକୁ ମୋହରା କରି ନବୀନକୁ ଟାର୍ଗେଟ କରିବା ପାଇଁ ବରିଷ୍ଠମାନେ କିଛି ଯୋଜନା କରୁଛନ୍ତି? ନବୀନଙ୍କର ନିଷ୍ପତ୍ତିକୁ ଏଠି ଟାର୍ଗେଟ କରିବା ପାଇଁ ବରିଷ୍ଠମାନେ କିଛି ଯୋଜନା କରୁଛନ୍ତି କି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରି?
ନିଶ୍ଚିତ ଭାବରେ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିବାର ଅର୍ଥ ହେଉଛି କଣ, ମୁଁ ଜାଣିଛି, ମୁଁ କାଲି ମଧ୍ୟ ଗତକାଲି ମଧ୍ୟ ଅନେକ ଗୁଡ଼ିଏ ଚ୍ୟାନେଲ ମଧ୍ୟ କହିଥିଲି ଯେ ସସ୍ମିତ ପାତ୍ର ଯୋଉ ଧରଣର ରାଜନେତା ଆମେ ଜାଣିଛେ, ସେ ଜଣେ ସାହସୀ ରାଜନେତା ନୁହନ୍ତି। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନବୀନ ନିବାସରୁ ନିର୍ଦ୍ଦେଶ ନ କଲେ ସେ ଏଇଭଳି ଭାବରେ ମତ ପରିବର୍ତ୍ତନ କରିକି ଏଇ କଥା କରିନଥାନ୍ତେ। ନବୀନ ନିବାସରୁ କେବଳ ଦୁଇ ଜଣ ଲୋକ ନିର୍ଦ୍ଦେଶ ଦେଇପାରିବେ, ଜଣେ ନବୀନ ପଟ୍ଟନାୟକ, ତାହେଲେ ଭି.କେ. ପାଣ୍ଡିଆନ। ତେଣୁ ଏଇ କଥା ତାଙ୍କୁ ଯେତେବେଳେ ଆଟାକ୍ କରାଯାଉଛି, ମାନେ ଦେଖନ୍ତୁ ଦଳ ଭିତରେ ଏ କଥା ଜାଣିଛନ୍ତି, କିନ୍ତୁ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ ନ କରି ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ଆପଣ ତାର ଡିଫେନ୍ସ ସିଏ ଦଉନାହାନ୍ତି। ବର୍ତ୍ତମାନ ସସ୍ମିତ ପାତ୍ର ତାଙ୍କର ଗୋଟେ ସଫେଇ ନେଲେ, ତାଙ୍କ ଉପରେ ଆଟାକ୍ ହଉଛି, ମାନେ ଆପଣ ଇଏ ନିଶ୍ଚିତ ଦଳ ପାଇଁକା ଗୋଟେ ଠିକଣା ବିତର୍କ ଆଡକୁ ବାଟ ଯାଉଛି, ଆଲୋଚନାକୁ ଯାଉଛି। ଇଏ କୋଉ ସ୍ତରରେ ଯାଇ ପହଞ୍ଚୁଛି, କୋଉଠି ଅଟକିବ ମୁଁ ଜାଣିନି, କିନ୍ତୁ ଏହା ପ୍ରୋସେସ ଗୋଟେ ଆରମ୍ଭ ହେଇଛି। ଏଇଟା ନିଶ୍ଚିତ ଭାବରେ ଦଳର ପାଇଁ ଏଇଟା ଶୁଭଙ୍କର ହବ। ଯଦି ଦଳ ଆକୁ ସମ୍ଭାଳି ନ ପାରିବ ଏବଂ ଚାପି ଦେବାର ଉଦ୍ୟମ କରିବ, ତାହେଲେ ଧୀରେ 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 ଦଳ ଭାଙ୍ଗିକି ଶକ୍ତିହୀନ ହେଇଯିବ, ଗୋଟେ ସମୟ ଆସିବ। ସେଇ ପ୍ରକ୍ରିୟାକୁ ଦଳ ଚାଲିଲା ବୋଲି ଧରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ସସ୍ମିତ ପାତ୍ରଙ୍କୁ ନେଇ ବିଜେଡି ଭିତରେ ଏକ ପ୍ରକାର ତୀବ୍ର ଅସନ୍ତୋଷ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଧୀରେ ଧୀରେ ସ୍ୱର ଉଠାଉଛନ୍ତି ଦଳର ବରିଷ୍ଠ ନେତାମାନେ। ପ୍ରଫୁଲ୍ଲ ବଦ୍ରିଙ୍କ